ଆମେ କ'ଣ କହିବା, ଆଉ ଆଗକୁ ନିର୍ବାଚନ ଡକ୍ଟର ଦାମୋଦର ରାଉତ ଲଢ଼ିବେନି?
ନାଇଁ, ସେ କଥାଟା ମୁଁ କହୁନାହିଁ। ଏକରେ ମୋର ବୟସ ହେଇଗଲାଣି, ଦୁଇରେ ଯେଉଁ କଥା ଟିକେ ଆଗରୁ କହିଲି, ମୁଁ ବିଜେପିର ହାତ ଧରିଥିଲି, ମୁଁ କାହାର ହାତ ଧରେନି। ମୁଁ ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲି, ମୋତେ ସେତେବେଳେ ଦଳରୁ ବହିଷ୍କାର କରାଗଲା। ମୋ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ କି ଅପାରଗତାର ଅଭିଯୋଗ କେଉଁଠି ନଥିଲା। ପ୍ରଚଳିତ ବ୍ୟବସ୍ଥାରେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ସୀମାକୁ ଗଲା, ତାର କେତୋଟି ଚାକ୍ଷୁଷ ପ୍ରମାଣ ଆଣିକରି ମୁଁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲି, ସେତେବେଳେ ମୋତେ ମନ୍ତ୍ରିମଣ୍ଡଳରୁ ହଟାଗଲା। ଏବଂ ଦୁର୍ନୀତି ବିରୁଦ୍ଧରେ ଯେତେବେଳେ ମୁଁ ଖୋଲାଖୋଲି ଭାବରେ କହିଲି, ମୋତେ ଦଳରୁ ବହିଷ୍କାର କରାଗଲା। ବହିଷ୍କୃତ ହେଲା ପରେ ମୁଁ ଆଉ ଘରେ ବସିନଥିଲି। ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ RTI actor ଯେଉଁମାନେ ଆକ୍ଟିଭିଷ୍ଟ, ସେମାନଙ୍କୁ ସାଙ୍ଗେ ନେଇ ଓଡ଼ିଶା ସାରା ମୁଁ ବୁଲିଲି। ଓଡ଼ିଶାରେ ଶାସନ ବ୍ୟବସ୍ଥାରେ ଦୁର୍ନୀତି ଭ୍ରଷ୍ଟାଚାର କେଉଁ ସ୍ତରକୁ ଯାଇଛି, ଆଦିବାସୀମାନଙ୍କୁ ଶୋଷଣ କେମିତି କରାଯାଉଛି, ଆଦିବାସୀ କନ୍ୟାମାନଙ୍କୁ କିଭଳି ଭାବରେ ଯୌନ କ୍ଷୁଧାର ସମ୍ମୁଖୀନ କରିବାକୁ ପଡ଼ୁଛି, ଏସବୁ କଥା ମୁଁ କହିକରି ଲୋକମତ ସୃଷ୍ଟି କରୁଥିଲି। ସେହି ସମୟରେ ବିଜେପି ତରଫରୁ ମୋତେ ନିମନ୍ତ୍ରଣ କରାଗଲା ଏବଂ ମୋତେ ଅନୁରୋଧ କରିକି ନିଆଗଲା ଯେ ଗୋଟିଏ କଣ୍ଡିସନରେ ଯେ ଆମେ ମିଳିତ ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିକିରି ଓଡ଼ିଶାରୁ ଏ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବା। ମୁଁ ଯାଇଥିଲି। ନିର୍ବାଚନ ଫଳ ଯାହା ହେଲା, ହେଲା ପରେ ଆଉ ଭାରତୀୟ ଜନତା ପାର୍ଟିର କୌଣସି ଆଗ୍ରହ ମୋ ପ୍ରତି ଥିଲା ଭଳି ମୁଁ ଅନୁଭବ କରୁନି।
କିନ୍ତୁ ବଡ଼ କଥା ହେଉଛି, ଆପଣ ଯେଉଁ ଦଳରେ ବର୍ତ୍ତମାନ ଅଛନ୍ତି, ତାଙ୍କର ଯାହା ନିୟମ, ସେମାନେ କହନ୍ତି କି 70 ବର୍ଷରୁ ଅଧିକା ହେଇଗଲେ ସେମାନେ ଆଉ ନିର୍ବାଚନ ଲଢ଼ନ୍ତିନି, ମାର୍ଗଦର୍ଶକ କରିଦିଅନ୍ତି ଯେଉଁମାନେ ନେତା ଅଛନ୍ତି। ଆପଣ ଆଡ଼ଭାନୀଙ୍କ କଥାଠୁ ଆରମ୍ଭ କରି ମୁରଲୀ ମନୋହର ଯୋଶୀଙ୍କ କଥା ଯଦି ମଧ୍ୟ ଦେଖିବେ, ଯଦି ସେମିତି ମାର୍ଗଦର୍ଶକ ହିସାବରେ ଆପଣଙ୍କୁ ସେମାନେ ରଖିବେ, ଆପଣ ତାଙ୍କ ମାର୍ଗଦର୍ଶନ କରିବେ କି?
ମୋତେ ଯେତେବେଳେ ସେ ଦଳକୁ ନେଇ ନିର୍ବାଚନ ଛିଡ଼ା କଲେ, ସେତେବେଳେ ମୋତେ 70 ବର୍ଷରୁ ଅଧିକ ହେଇଥିଲା। ସେତେବେଳେ କାହିଁ ମାର୍ଗଦର୍ଶନ କରି ପ୍ରାର୍ଥୀ କରୁଥିଲେ? ନିର୍ବାଚନ ଫଳାଫଳ ଆସିଲା ପରେ ମୁଁ କେମିତି ମାର୍ଗଦର୍ଶକ ହେଇଗଲି? ଯଦି ବି ହେଲି, ସେଭଳି ସାଂସ୍କୃତିକ ମାର୍ଗ ଦର୍ଶନ ମୋଠୁ ନେଉନାହାନ୍ତି। ତେଣୁ ସେସବୁ କଥା ଆଲୋଚନା କରି କିଛି ଲାଭ ନାହିଁ। ବର୍ତ୍ତମାନ ସମୟରେ ରାଜନୀତିର ଅର୍ଥ ମୁଁ କିଛି ବୁଝେନି, କମର୍ସିଆଲ ହେଇଗଲାଣି। ସମ୍ପତ୍ତି ପାଇଁ ରାଜନୀତି କରିବା ଇଏ ଗୋଟେ ସାଧାରଣ ଘଟଣା ହେଇଗଲାଣି। ଯିଏ ରାଜନୀତିକି ଆସୁଛନ୍ତି, ଓଡ଼ିଆରେ ଗୋଟେ ଥଟ୍ଟାରେ କହନ୍ତି, ଯାହାର ନାହିଁ ଅନ୍ୟ ଗତି ସେ କରିବ ରାଜନୀତି, ହୋମିଓପାଥି ନହେଲେ ଓକିଲାତି। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟରେ ଜୀବନ ସାରା ଚଳିବ। ସେଇ କଥାକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ରାଜନୀତିକି ଆସୁଛନ୍ତି। ଆମମାନଙ୍କ ଭଳି ଲୋକଙ୍କର ସ୍ଥାନ କାହିଁ? ଦ୍ୱିତୀୟ କଥା, ବିଜୁ ଜନତା ଦଳ ଛାଡ଼ିଲା ପରେ ମୁଁ ମଧ୍ୟ ଗୋଟେ ଅସ୍ୱସ୍ତି ବୋଧ କରୁଛି। କାରଣ ବିଜୁ ପଟ୍ଟନାୟକକୁ ମୁଁ ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ ଭାବରେ ଗ୍ରହଣ କରିଥିଲି। ତାଙ୍କ ନାଁରେ 1975 ମସିହା ଯେତେବେଳେ ଇମର୍ଜେନ୍ସି ହେଲା, ବିଜୁବାବୁଙ୍କୁ ଜେଲକୁ ନିଆଗଲା, ମୁଁ ତାଙ୍କର ଜନ୍ମଦିନ ପାଳନ କଲି। ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଜନ୍ମଦିନ କରୁଥିଲି। ତାଙ୍କର ଦେହାନ୍ତ ହେଇଗଲା, 8 ଦିନ ଭିତରେ ମୁଁ ବିଜୁ ମେମୋରିଆଲ ଟ୍ରଷ୍ଟ ତିଆରି କଲି ଏବଂ ପ୍ରଥମ ଷ୍ଟାଚ୍ୟୁ ତାଙ୍କର ବସେଇଲି ପାରାଦ୍ୱୀପରେ। ପାରାଦ୍ୱୀପରେ ତାଙ୍କର ଶତବାର୍ଷିକୀ ପାଳନ ହେଲା, ଏଠି ବିଜୁ ମେମୋରିଆଲ ତିଆରି କଲି। ବିଜୁବାବୁଙ୍କ ନାଁରେ ଅନେକ କଥା ସେଠି ମୁଁ କରିଛି। ଏଠି ରାଜ୍ୟସ୍ତରରେ 93 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ବିଷୟରେ ମୁଁ ଘୋଷଣା କରିଲି, ସରକାରୀ ସ୍ତରରେ ଏବେ ବି ଅଛି। ଏବଂ ବିଜୁବାବୁଙ୍କ ନାଁରେ ଭୁବନେଶ୍ୱର ଏୟାରପୋର୍ଟ ଯେଉଁ ହେଲା, ଅଟଳ ବିହାରୀ ବାଜପେୟୀଙ୍କୁ ମୁଁ ଅନୁରୋଧ କରିଥିଲି। ଏବଂ ବିଜୁବାବୁଙ୍କ ନାଁରେ ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ ବିଧାନସଭାରେ ବିଲ୍ ଆଣିଥିଲେ, ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ମୁଁ ଜାନକୀ ବାବୁଙ୍କୁ କହିଲି ଯେ ଟେକ୍ନୋଲୋଜି ଯଦି ହେଲା, ବୈଷୟିକ ଶିକ୍ଷା ବିଜୁବାବୁ ଆରମ୍ଭ କରିଥିଲେ, ତାଙ୍କ ନାଁରେ କଲେ ହୁଅନ୍ତାନି? ସେ ମୋ କଥାରେ ରାଜି ହେଲେ। ତେଣୁ ତାଙ୍କ ନାଁରେ ହେଲା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ଏସବୁ କଥା କରୁଥିଲୁ। ଏବଂ ସେଇ କଥା କଲାବେଳେ ବର୍ତ୍ତମାନ ବିଜୁବାବୁଙ୍କ ନାଁରେ ଗୋଟେ ଦଳ କରାହେଇଛି। ବିଜୁବାବୁଙ୍କର ନୀତି ଆଦର୍ଶ, କୌଣସି କଥା, ଦୃଷ୍ଟିଭଙ୍ଗୀ, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଆବେଗ, ସେସବୁ କିଛି ମୁଁ ଦେଖିବାକୁ ପାଉନି। ଏବଂ ନିର୍ବାଚନ ହେଲା 19 ମସିହାରେ, ମୁଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ନଥିଲି। ଯେଉଁମାନେ ଥାଆନ୍ତୁ, ଧର ଯେଉଁମାନେ ଶଶୀ ବେହେରା କେନ୍ଦ୍ରାପଡ଼ା ଦେଖିନଥିଲେ, ସେ କେନ୍ଦ୍ରାପଡ଼ାରୁ ବିଧାୟକ ହେଲେ। ବୈଜୟନ୍ତ ପଣ୍ଡା ଏତେ ଦିନ ଧରିକି ପାଞ୍ଚ ପାଞ୍ଚ ଥର ସେଠି ସାଂସଦ ଥିଲେ, ତାଙ୍କ ଜାଗାରେ ଗୋଟେ ନବାଗତକୁ ନେଇ ଛିଡ଼ା କରାଗଲା, ସେ ବିପୁଳ ଭୋଟରେ ଜିତିକିରି ଆସିଲା। ସେ ଯେଉଁ ଭୋଟର ଯେଉଁ ଫଳାଫଳ ହେଲା, ସେଠୁ ଦେଖାଗଲା ଲୋକେ ଭୋଟ ଦେଇନାହାନ୍ତି। ଲୋକ ଯେଉଁଠି ଭୋଟ ନ ଦେଇକରି ଭୋଟ ହେଉଛି, ନିର୍ବାଚନ ହେଉଛି ଏବଂ ସେଠି ନିର୍ବାଚନ ଫଳାଫଳ ଆସୁଛି, ସେଠି ରାଜନୀତି କରିବାର, ଭୋଟ ଲଢ଼ିବାର ଆବଶ୍ୟକତା କ'ଣ ଅଛି? ଆଉ ମୋ ଭଳି ଜଣେ ବୟସ୍କ ଲୋକ, ମୁଁ ସେଥିପାଇଁ ଚିନ୍ତା କାହିଁ କରିବି? କିନ୍ତୁ ରାଜନୀତିରେ ଥରେ ପ୍ରବେଶ କଲେ ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ଲୋକ ରାଜନୀତି କରନ୍ତି। ଯେଉଁମାନେ ରାଜନୀତି କରନ୍ତି, ଲୋକ ସେବା କରନ୍ତି, ଲୋକଙ୍କ ପାଇଁ, ସମାଜ ପାଇଁ ଯେଉଁମାନେ ସାଧାରଣ ଜୀବନକୁ ଆସିଥାନ୍ତି, ସେମାନଙ୍କର ବୟସର କିଛି ଅବସର ନେବାର ବୟସ ଘୋଷଣା ହେଇନାହିଁ। କିନ୍ତୁ ଯଦି ନୀତି ନାହିଁ, ଯଦି ଆଦର୍ଶ ନାହିଁ, ଯଦି ଲୋକ ପ୍ରତି କମିଟମେଣ୍ଟ ନାହିଁ, ସେ ରାଜନୀତିର ମୂଲ୍ୟ କ'ଣ? ବର୍ତ୍ତମାନ ତ ସେସବୁ କଥା ଓଡ଼ିଶା ରାଜନୀତିରେ ଦେଖାଯାଉନି। ତେଣୁ ରାଜନୀତିରେ ଲଢ଼ିବା ନ ଲଢ଼ିବା କଥା ଉଠିବ କାହିଁକି?